ନମସ୍କାର, ଆଜି ଆମେ ବନେଇବା ମାଟି ହାଣ୍ଡି ମଟନ୍ କରି। ମାଟି ହାଣ୍ଡି ମଟନ୍ କରି କେତେ ଫେମସ୍ ସମସ୍ତେ ଜାଣିଛନ୍ତି। ମୁଁ ଗୋଟେ ଥର ମାଟି ହାଣ୍ଡିରେ କଙ୍କଡ଼ା ତରକାରୀ ବନେଇଥିଲି, ତାର ଟେଷ୍ଟ ବହୁତ ଭଲ ଆସିଥିଲା। ତ ଆଜି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ସୋ ଫାଷ୍ଟ ଆମେ ମଟନ୍ଟା ମାରିନେଟ୍ କରିନେବା। ତ ମୁଁ ସେଥିପାଇଁ ଫାଷ୍ଟ ମଟନ୍ ନେଇଛି। ତାପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ତାପରେ ସେଥିରେ ମୁଁ ବହୁତ ସାରା ଧନିଆ ପାଉଡ଼ର ପକାଇ ଦେଉଛି। ତାପରେ ମୁଁ ସେଥିରେ ହାଫ୍ ସ୍ପୁନ୍ ଜିରା ପାଉଡ଼ର ପକାଇଦେବି। ତାପରେ ସେଥିରେ ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର। ତାପରେ ମୁଁ ସେଥିରେ 1 କପ୍ ଦହି ପକାଇଦେବି। ତାପରେ ସେଥିରେ ଲୁଣ ଆପଣ ଟେଷ୍ଟ ଅନୁସାରେ ଦେଖିକି ପକାଇବେ। ତାପରେ ମୁଁ ଧନିଆ ପତ୍ର ଏମିତି 2-4ଟା ପକାଇ ଦେଉଛି। ତାପରେ 1 ସ୍ପୁନ୍ ମୁଁ ଘିଅ ପକାଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ ମୁଁ 2-3ଟା କଞ୍ଚା ଲଙ୍କା ଏମିତି କାଟିକି ନେଇଯିବି। ତାପରେ ପକାଇକି ତାକୁ ଭଲ ଭାବରେ ମିକ୍ସ କରିକି ଆଉ ତାକୁ କଭର୍ କରିକି ଅଧଘଣ୍ଟା ପାଇଁ ମାରିନେଟ୍ ହେବାକୁ ଛାଡ଼ି ଦେଉଛି। ତାପରେ ଏଠି ମୁଁ ମାଟି ହାଣ୍ଡି ଫାଷ୍ଟ ବସେଇ ଦେଇଛି, ତାକୁ ଗରମ ହେଇସାରିଲାଣି। ତ ଏଠି ମୁଁ 1 ସ୍ପୁନ୍ ଘିଅ ପକାଇ ଦେଉଛି। ତାପରେ ମୁଁ ସୋରିଷ ତେଲ ପକାଉଛି। ତାପରେ ଏଠି ମୁଁ କିଛି ଗୋଟା ମସଲା ପକାଇଛି, ତେଜପତ୍ର, ଗୁଜୁରାତି, ଲବଙ୍ଗ, ଡାଲଚିନି ଏମିତି ସବୁ। ତାପରେ ମୁଁ ପିଆଜ 3ଟା ବଡ଼ ବଡ଼ ସାଇଜ୍ର କାଟିକି ନେଇଯାଇଛି। ତ ତାକୁ ପିଆଜଟା ଆମେ ଏଠି ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେବା। ପିଆଜଟା ହେଇଗଲାଣି। ତ ଏବେ ଆମେ ମ୍ୟାରିନେଟ୍ କରିଥିବା ମଟନ୍ଟା ପକାଇଦେବା। ତ ମଟନ୍ଟା ପକାଇକି ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ତାପରେ ସେଥିରେ ମୁଁ 2 ଚାମଚ ମଟନ୍ ମସଲା ପକାଇଦେବି। ତାପରେ ତାକୁ ଭଲ ଭାବରେ କଷିବି ଯେପର୍ଯ୍ୟନ୍ତ ତେଲଟା ସେପାରେଟ୍ ନ ହେଇଯାଇଛି। ଏବେ ମୁଁ ଏଠି 2ଟା ଆଳୁ ଆଡ଼୍ କରିଛି। ଆଳୁ ଯଦି ଆପଣଙ୍କୁ ପସନ୍ଦ ନାହିଁ ତ ଏବେ ଏଇଟା ଆପଣ ସ୍କିପ୍ କରିପାରିବେ। ଏବେ ମଟନ୍ଟା ମୋର ଦେଖନ୍ତୁ ହେଇ ଆସିଲାଣି, ତେଲ ବି ସେପାରେଟ୍ ହେଇଗଲାଣି। ତ ଏବେ ମୁଁ ସେଥିରେ ପାଣିଟା ଆଡ଼୍ କରିଦେବି। ତ ପାଣି ମୁଁ ଟିକେ ହାଲକା ଗରମ କରିଦେଇଛି। ତାପରେ ଏଥିରେ ଅଧିକ ଟିକେ ପାଣି ଦେଉଛି, କାରଣ ମଟନ୍ ଆଉ ଆଳୁଟା ବି ସିଝିବ। ତାପରେ ଏଇ ମସଲାଟା ଏଇଟା ମୁଁ ନିଜେ ବନେଇଥିଲି। ଗୋଟା ଗରମ ମସଲାକୁ ଆପଣ ଟିକେ ରୋଷ୍ଟ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଷ୍ଟୋର୍ କରିକି ରଖିପାରିବେ। ଯଦି ଆପଣ ଏହାର ରେସିପି ଚାହୁଁଛନ୍ତି ତ ମୋ ଚ୍ୟାନେଲରେ ଆଗରୁ ଏଇଟା ଅପଲୋଡ଼ ଅଛି, ତ ମୁଁ ଏଇଠି ଦେଇଦେଉଛି, ଆପଣ ଚେକ୍ କରିପାରିବେ। ତାପରେ ଆଉ ମୁଁ ଏମିତି ମଝିରେ ମଝିରେ ଟିକେ ଚେକ୍ କରିଦେଉଥିବି ଆଳୁ ଆଉ ମଟନ୍ ସିଝିଛି କି ନାହିଁ। ତାପରେ ଏମିତି ତାକୁ ଆମେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ମଟନ୍ଟା ପୁରା ହେଇଗଲାଣି ଆଉ ଆଳୁଟା ବି ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି, ମଟନ୍ ବି ସିଝିଗଲାଣି। ତ ଏବେ ଲାଷ୍ଟ ଥିଙ୍ଗ ଆଉ ଲାଷ୍ଟ ହେଉଛି ମୁଁ ତାକୁ ଫାଷ୍ଟ ଗୋଟେ ପ୍ୟାନ୍ରେ ଟିକେ ଘିଅଟା ଗରମ କରିଦେଉଛି। ତାପରେ ସେଇ ମସଲାଟା ଯେଉଁ ମୁଁ ବନେଇଥିଲି ସେଇଟା ମୁଁ ଟିକେ ପକେଇକି ତାକୁ ଟିକେ ରୋଷ୍ଟ କରିକି 2-3 ମିନିଟ୍, ତ ସେଇଟା ମୁଁ ମଟନ୍ରେ ଲାଷ୍ଟରେ ପକେଇବି। ତ ଏବେ ଆମର ମଟନ୍ଟା ପୁରା ରେଡ଼ି ହେଇଗଲା। ତାପରେ ଏଇଟା ଆପଣ ଏମିତି ପ୍ରୋସେସ୍ରେ ଆଉ ମାଟି ହାଣ୍ଡିରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆଉ ୟାର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ସେ ମସଲାଟା ଆପଣ ଘରେ ତିଆରି କରିକି ଯଦି ପକାଇବେ ତ ମଟନ୍ର ଟେଷ୍ଟଟା ଆହୁରି ବଢ଼ିଯିବ। ତ ଏଇଟା ଏମିତି ପ୍ରୋସେସ୍ରେ ଆପଣ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ।